ମୂର୍ତ୍ତି ଉଚ୍ଚତା ବୃଦ୍ଧି ଦାବିରେ କଟକ ମହାନଗର ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ବିଜେପିର କର୍ମୀମାନେ ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଥିଲେ। ବର୍ଷାରେ ଭିଜି ରାସ୍ତାରେ ଶୋଇ କଟକ ବନ୍ଦ ପାଳନ କରିଛନ୍ତି ବିଜେପି କର୍ମୀ। କରୋନା ପାଇଁ ସରକାର କଟକରେ ଦୁର୍ଗାପୂଜା ମୂର୍ତ୍ତିକୁ 4 ଫୁଟକୁ ରଖିବାକୁ ଯାହାକି ନିଷ୍ପତ୍ତି ନିଆଯାଇଛି, ଆଉ ଏହାକୁ ବିରୋଧ କରିଛି ବିଜେପି। ମାଲଗୋଦାମ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା, ଅଟୋ ଚଳାଚଳ ବି ବନ୍ଦ ରହିଥିଲା, ରାସ୍ତାରୋକ ପୋଡ଼ାଜଳା ହୋଇନଥିଲା। ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଥିଲା। ସରକାରଙ୍କ ନିଷ୍ପତ୍ତିକୁ ବିଭିନ୍ନ ପୂଜା କମିଟି ପକ୍ଷରୁ ବିରୋଧ କରାଯାଉଛି। ଶାନ୍ତି କମିଟି ବୈଠକରେ ବି ଶନିବାର ଦିନ ହୋହଲ୍ଲା ହୋଇଛି। ଶାନ୍ତି କମିଟି ବୈଠକରେ ମୂର୍ତ୍ତିର ଉଚ୍ଚତା ବୃଦ୍ଧି ଓ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିବେଦନ କରିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 16 ତାରିଖ ମଧ୍ୟରେ ସକାରାତ୍ମକ ନିଷ୍ପତ୍ତି ନ ଆସିଲେ 17ରେ ପୁଣି ବୈଠକ ବସିବ। ମୂର୍ତ୍ତି ଉଚ୍ଚତା ବୃଦ୍ଧି ଦାବିରେ କଟକ ମହାନଗର ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ବିଜେପିର କର୍ମୀମାନେ ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଥିଲେ। ବର୍ଷାରେ ଭିଜି ରାସ୍ତାରେ ଶୋଇ କଟକ ବନ୍ଦ ପାଳନ କରିଛନ୍ତି ବିଜେପି କର୍ମୀ। କରୋନା ପାଇଁ ସରକାର କଟକରେ ଦୁର୍ଗାପୂଜା ମୂର୍ତ୍ତିକୁ 4 ଫୁଟକୁ ରଖିବାକୁ ଯାହାକି ନିଷ୍ପତ୍ତି ନିଆଯାଇଛି, ଆଉ ଏହାକୁ ବିରୋଧ କରିଛି ବିଜେପି। ମାଲଗୋଦାମ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା, ଅଟୋ ଚଳାଚଳ ବି ବନ୍ଦ ରହିଥିଲା, ରାସ୍ତାରୋକ ପୋଡ଼ାଜଳା ହୋଇନଥିଲା। ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଥିଲା। ସରକାରଙ୍କ ନିଷ୍ପତ୍ତିକୁ ବିଭିନ୍ନ ପୂଜା କମିଟି ପକ୍ଷରୁ ବିରୋଧ କରାଯାଉଛି। ଶାନ୍ତି କମିଟି ବୈଠକରେ ବି ଶନିବାର ଦିନ ହୋହଲ୍ଲା ହୋଇଛି। ଶାନ୍ତି କମିଟି ବୈଠକରେ ମୂର୍ତ୍ତିର ଉଚ୍ଚତା ବୃଦ୍ଧି ଓ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିବେଦନ କରିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 16 ତାରିଖ ମଧ୍ୟରେ ସକାରାତ୍ମକ ନିଷ୍ପତ୍ତି ନ ଆସିଲେ 17ରେ ପୁଣି ବୈଠକ ବସିବ।